ଓଡିଶା ସଂସ୍କୃତି ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ବିବାଦରେ ଫଶିଥିବା ଏବଂ ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାରଙ୍କୁ ହାଜର ହେବାକୁ ନୋଟିସ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାନସଭା ଗୃହ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି, ଆସନ୍ତା ଅକ୍ଟୋବର ୧୧ରେ ଅଭିଜିତ ଆୟାରଙ୍କୁ ହାଜର ହେବାକୁ ନୋଟିସ ହୋଇଛି। ବିଧାନସଭାର ୫୪ ନମ୍ବର ପ୍ରକୋଷ୍ଠରେ ହାଜର ହେବାକୁ ଅଭିଜିତ ଆୟାରଙ୍କୁ କୁହାଯାଇଛି। ସେପଟେ ନ୍ୟୁଜ୍ ସେଭେନରେ ଅଭିଜିତଙ୍କ ସାକ୍ଷାତକାର ପ୍ରସାରିତ ହୋଇଥିଲା, ଯେଉଁଥିରେ ସେ ଓଡ଼ିଶାର ବିଧାୟକ ଓ ନେତାଙ୍କ ପ୍ରତି ଅଶାଳୀନ ଓ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏଥିପାଇଁ ନ୍ୟୁଜ୍ ସେଭେନ୍ ଓ ପ୍ରମେୟର ପ୍ରତିନିଧି ହାଜର ହୋଇ ଗୃହ କମିଟି ଆଗରେ ତଥ୍ୟ ପ୍ରଦାନ କରିଥିଲେ। ଏଥିସହ ଡିଜିପି ଆରପି ଶର୍ମା ଓ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ମଧ୍ୟ ଗୃହ କମିଟି ନିକଟରେ ହାଜର ହୋଇଥିଲେ।
ଯାହା ଶୁଣିଥିଲେ, ଦେଖିଥିଲେ ଲୋକେ, ତାହା ସତ୍ୟ। ଅତଏବ କମିଟି ଅନୁସନ୍ଧାନ କରିବ ଏହାଦ୍ୱାରା ସଦସ୍ୟମାନଙ୍କର କିମ୍ବା ଗୃହର ସ୍ୱାଧିକାର ଭଙ୍ଗ ହେଉଛି ନା ନାହିଁ। କମିଟି ଆଜି ନିଷ୍ପତ୍ତି ନେଇଛି ନୋଟିସ୍ ପଠାଇବା ପାଇଁ ଏବଂ ତାଙ୍କୁ ଅନୁରୋଧ କରାଯାଇଛି ସେ 11/10/2018 ଦିନ 11ଟା ବେଳେ ବିଧାନସଭାର 54 ନମ୍ବର କୋଠରୀରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବେ।